ଆଜି ବନାବି ଚିକେନ ପକୋଡା। ଚିକେନ ପକୋଡା ବନାବାର ଲାଗି 500 ଗ୍ରାମ ଚିକେନରେ ଅଦା, ଲେସୁନ, ଶୁଖା ଲଙ୍କାର ପେଷ୍ଟ ନେବି, ଧନିଆ ପାଉଡର, ଜିରା powder, Kashmiri red chilli powder, ହଳଦୀ ପାଉଡର, ଆଉ ଇନେ ନେଇଯିବି ମିଟ୍ ମସଲା ପାଉଡର, ଗରମ ମସଲା, ଆଉ ଏବେ ନେଇଯିବି ମର୍ଚି ପାଉଡର, ନୁନ୍ ଦେବି ସ୍ୱାଦ ଅନୁସାରେ, କର୍ଣ୍ଣଫ୍ଲୋର ପାଉଡର, ମଇଦା ଦେବି ଗୋଟେ ଚାମଚ, ଗୋଟେ ଅଣ୍ଡା ଦେଇଦେବି, ଲେମ୍ବୁ ରସ ଦେଇଦେବି, ଆଉ ଇନେ ନେଇଯିବି କ୍ରିସ୍ପି ହେବା ଲାଗି ଧଲା ରାଶି। ସବୁ ମସଲା ଗୁଡ଼ାକ ଦେଇକରି ମୁଇଁ ଇନେ ଭଲ ଭାବେ ମିଶେଇଦେବି। 15 ମିନିଟ୍ ରେଷ୍ଟରେ ରଖିଦେବି। ଆଉ ଇନେ ସାଇଡ଼ରେ ରଖିଦେଇଥିଲି ତେଲ ଗରମ ହେବା ଲାଗି। ସେଥିରେ ଚିକେନର ପିସେସ୍ ଗୁଡ଼ାକେ ଆମେ ଦେଇକରି ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ଆମେ ତାକେ ଫ୍ରାଏ କରିନେମା, ଯେତେବେଲେ ଯାଏ କ୍ରିସ୍ପି ନି ହେବା। ଆପଣ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ହିଁ ଚିକେନ ଗୁଡ଼ାକେ ଫ୍ରାଏ କରବେ, ଦେଖିବେ ବହୁତ ବଢ଼ିଆ ଜୁସି ବନବା, ବାହାରଟା ବହୁତ କ୍ରିସ୍ପି ବନବା। ତ ଇନେ ଆମର ଚିକେନ ଫ୍ରାଏ ହେଇକରି ରେଡ଼ି ହେଇଯାଇଛେ। ମୁଇଁ ତାକେ ଏବେ ବାହାର କରିଦେବି ଗୋଟେ ପ୍ଲେଟ୍ରେ। ଆଉ ଏନେ ଦେଖୁଥିବେ, ବହୁତ ବଢ଼ିଆ କରି କ୍ରିସ୍ପି ହେଇଛି। ଆଜିର ଆମର ଏଇ ରେସିପି ସରିଯାଇଛେ। ଆଶା କରୁଛେ ଭଲ ଲାଗିଥିବା।